ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସାଇ ସୁମି PD 2 channel 2 express ସମସ୍ତଙ୍କୁ ସ୍ୱାଗତ। ତେଣୁ ଫ୍ରେଣ୍ଡସ୍, ସମସ୍ତେ ବର୍ତ୍ତମାନ ଏଇ ଚ୍ୟାନେଲକୁ ଯେଉଁ ଭାଇମାନେ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆଗକୁ ବହୁତ ମଜାଦାର ଇଣ୍ଟରେଷ୍ଟିଂ ପାର୍ଟ ଆପଣଙ୍କୁ ମୁଁ ଦେଖେଇବି। ଆପଣ କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମା ରାମଚଣ୍ଡୀଙ୍କ ପୀଠରେ। ବର୍ତ୍ତମାନ ଏଇ ରାମଚଣ୍ଡୀଙ୍କ ପୀଠ ଏକ ହେଲା ଓଡ଼ିଶା ପ୍ରସିଦ୍ଧ ପିକନିକ୍ ସ୍ପଟ୍। ଏଇ ପିକନିକ୍ ସ୍ପଟ୍ରେ ବର୍ତ୍ତମାନ ଆମେ ରୋଷେଇବାସର ଆୟୋଜନ କରୁଛୁ, ମିନିମମ୍ 50 ଜଣ ପ୍ଲସ୍। ବର୍ତ୍ତମାନ ଦେଖୁଛନ୍ତି, ଏଠି ବର୍ତ୍ତମାନ ପନିର କଟା ହେଇ ଥୁଆ ହେଇଛି। ବର୍ତ୍ତମାନ ଆପଣଙ୍କର ଏଠି ବିନ୍ ଫିନ୍ ସବୁ ବିନ୍ସ କଟା ହେଇ ଥୁଆ ହେଇଛି। ଆପଣଙ୍କର ଦେଖନ୍ତୁ, ଏଠି ମସଲା ଆଇଟମ୍ ସବୁ ଥୁଆ ହେଇଛି। କାକୁଡ଼ି, ଗାଜର ଭାଇନା ଆମର କାଟୁଛନ୍ତି, କୋବି କାଟୁଛନ୍ତି। ଆଉ ଏ ଭାଇନା ଆମର ରୋଷେଇ କରୁଛନ୍ତି। ବର୍ତ୍ତମାନ ପନିର ପାଇଁ ମସଲା ତିଆରି ଚାଲିଛି, ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ତେଣୁ ଦେଖନ୍ତୁ, ମୁଁ ଦେଖାଉଛି ବର୍ତ୍ତମାନ ଏଠିକାର ପରିବେଶ। ଏ ଯେଉଁ ପରିବେଶ ଏକ ଆକର୍ଷଣୀୟ ପରିବେଶ ଆଉ ବହୁତ ମଧୁର। ଏ ଆର ପାଖରେ ଦେଖନ୍ତୁ, ଏଠି ସମୁଦ୍ର।
ଆମେ ଯାଇକି ଆସିବା କେତେ ମିନିଟ୍ ଲାଗିବ କି?
ହଁ।
8 କିଲୋମିଟର ଯିବା ଆସିବା 16 କିଲୋ, ଏଇ ଜାମ୍ ଯୋଗୁଁ ହଇରାଣ। ନହେଲେ ହଇରାଣ କେବଳ ଜାମ୍ ଯୋଗୁଁ।
ଦେଖୁଥାନ୍ତୁ ସମସ୍ତେ, କୋଣାର୍କ କେତେ ଜାମ୍, ରାମଚଣ୍ଡୀ ପୀଠ କେତେ ଜାମ୍, ପ୍ରବଳ ଜାମ୍ ରାମଚଣ୍ଡୀ ପୀଠ ଆଜି। ତେଣୁ ବହୁ ଏରିଆରୁ ଲୋକ ଆସିଛନ୍ତି ପିକନିକ୍ କରିବା ପାଇଁକି। ଦେଖୁଛନ୍ତି କେତେ ଗାଡ଼ି ଘୋଡ଼ା, ପ୍ରବଳ ମାତ୍ରାରେ ଗାଡ଼ି ଘୋଡ଼ା ଲାଗିଛି, ଦେଖୁଛନ୍ତି।
ଗାଡ଼ି ବସ୍ ଗୁଡ଼ା ସବୁ ଏପଟେ ପ୍ରାୟ। ଗାଡ଼ି ଆଜି କମ୍ ଅଛି, ବେଶୀ ନାହିଁ, ପୁରା ସେତେ ଜାମ୍ ନାହିଁ।
ଆମ ସାର୍ ଅଛନ୍ତି, ଆମ ମୋଦି କେୟାରର ସାର୍ ଅଛନ୍ତି। ସାର୍ ନମସ୍କାର। ଆଉ ସାର୍ ଅଛନ୍ତି ବର୍ତ୍ତମାନ ଯିଏ ନିମାପଡ଼ାର ମୁଖ୍ୟ, ଆଉ ନିମାପଡ଼ାର ବରଗଛ କହିଲେ ଅତ୍ୟୁକ୍ତି ହେବନି ନିଶ୍ଚିତ। ଆଉ ଆମ ସମସ୍ତଙ୍କ ପାଇଁ ସାର୍ ବର୍ତ୍ତମାନ ଶୁଭାକାଂକ୍ଷୀ, ସମସ୍ତଙ୍କ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ସାର୍ ଚିନ୍ତା କରୁଛନ୍ତି। ଆଉ ସମସ୍ତେ କେମିତି ଉପରକୁ ଉଠନ୍ତୁ ଆଉ ସମସ୍ତେ ଜଣେ ଜଣେ ଏଣ୍ଟରପ୍ରିନିୟର ହୁଅନ୍ତୁ, ଆମ ନୃସିଂହ ସାର୍ ଚିନ୍ତା କରୁଛନ୍ତି। ତେଣୁ ଆମେ ସାର୍ଙ୍କ ପାଇଁ ଅତି ପାଖରେ ପାଇ ଅତି ଗର୍ବିତ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କୁ ସମସ୍ତଙ୍କୁ
ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ।
ବର୍ତ୍ତମାନ ରୋଷେଇବାସ ଚାଲିଛି। ଦେଖନ୍ତୁ, ରୋଷେଇବାସ ସରିବା ଉପରେ ଆସି ହେଲାଣି। ଆମର ମଲ୍ଲ ଭାଇ ଅଛନ୍ତି। ମଲ୍ଲ ଭାଇ କ'ଣ ପଦେ କହିବେ। ମଲ୍ଲ ଭାଇ, କ'ଣ ଏଠିକାର ସ୍ପଟ୍ ଆପଣଙ୍କୁ କ'ଣ ଲାଗୁଛି?
ସ୍ପଟ୍ ବହୁତ ଭଲ ଲାଗୁଛି। ରାମଚଣ୍ଡୀ, it is a famous picnic spot of Odisha, not only Odisha but also it is a famous picnic spot of India and Ramchandi Peeth a famous ମାଙ୍କ ପୀଠ। So it is a fantastic spot, picnic spot, and also beautiful for feasts.
Thank you sir, thank you sir. ମଉସା, ଏଠି କ'ଣ ଲାଗୁଛି ଆପଣଙ୍କୁ ଏ ସ୍ପଟ୍ରେ ଆସିଲା ପରେ? ଆମ ସାର୍ଙ୍କୁ ପଚାରିବା, ଗୋପାଳ ସାର୍ ଅଛନ୍ତି, ଗୋପାଳ ସାର୍ଙ୍କୁ ପଚାରିବା ସୁଦୂର।
ବଢ଼ିଆ ଲାଗୁଛି ଆଜିର ପିକନିକ୍। ଆମେ ସମସ୍ତେ ଏକାଠି ହେଇଛେ, ବହୁତ ଭଲ ଲାଗୁଛି। ଆଉ ଟିକେ ପ୍ରୋଗ୍ରାମ ଆଗକୁ ନବା।
Yes sir.
ସମସ୍ତେ ଆମେ ଏକଜୁଟ ହେଲେ ଆଜିର ରାମଚଣ୍ଡୀ ପ୍ରୋଗ୍ରାମ ବହୁତ ବଢ଼ିଆ ପ୍ରୋଗ୍ରାମ।
ୟେସ୍ ସାର୍। ସାର୍. ମୁଁ ଆମର Srikanth sir.
thanks. ବଢ଼ିଆ ଗୀତ ଗାଉଛନ୍ତି, ତ ତାଙ୍କ ପାଇଁ ଆମେ ଏଗେନ୍ ସମସ୍ତେ ଗୋଟେ ଜୋରଦାର
ଜୋରଦାର କଥା। ଆଉ ମୁଁ ଟିକେ ପଚାରିବି, ଆମର ମ୍ୟାମ୍ ଅଛନ୍ତି, ପଦ୍ମଜା ମ୍ୟାମ୍। ମ୍ୟାମ୍, ଟିକେ ଆଜିର ପ୍ରୋଗ୍ରାମ୍ ବିଷୟରେ ଟିକେ କୁହନ୍ତୁ କିଛି।
ପ୍ରଥମେ ବହୁତ ବଢ଼ିଆ ଲାଗୁଛି ଆଜିର ପ୍ରୋଗ୍ରାମ।
Yes sir.
ଇଏ ହେଲା ଯେଉଁ 2023ର ଯେଉଁ ପ୍ରଥମ ମାସ ଜାନୁଆରୀ ବହୁତ ହି ଭଲ ଚାଲିଛି।
Yes sir.
ଆଉ ଆଗାମୀ 11 ମାସ ଯେଉଁ ଅଛି, ସେ ବି ବହୁତ ଭଲ ଚାଲିବ। ଯଦି ମାସ ଆରମ୍ଭ ହେବ ଭଲ ହେବ, ତ 11 ମାସ ନିହାତି ଭଲ ହେବ। ଆଜିର ପ୍ରୋଗ୍ରାମ ବହୁତ ଭଲ ଲାଗୁଛି। ଆଉ ସବୁଠୁ ହାଇଲାଇଟ୍ ଆଜିର ହେଲା ଶ୍ରୀକାନ୍ତ ସାର୍ଙ୍କର ସଙ୍ଗ।
Yes, sir.
ବହୁତ ବଢ଼ିଆ।
ଆଉ ଆମ ଭାଇଙ୍କୁ କହିବି, ଭାଇ ଟିକେ କ'ଣ କୁହନ୍ତୁ ଆଜିର।
ଆଜିର ପିକନିକ୍ ବହୁତ ବଢ଼ିଆ ଲାଗିଲା। ଆଉ ସ୍ପେସିଆଲି ଶ୍ରୀକାନ୍ତ ସାର୍ଙ୍କର ବି ଗୀତ ଗାଇବା ଭଲ ଲାଗିଲା। ଯାହା ସମସ୍ତେ କୋଅପରେଟ୍ କରୁଛନ୍ତି, ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଉ ବହୁତ ସାର୍ ମାନେ ବି ଆସିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି, ପତିମାଣ ଆସିଛନ୍ତି। ତେଣୁ ଆଜିର ପିକନିକ୍ ବହୁତ ଏନ୍ଜୟ କରୁଛୁ।
Yes sir, yes sir, thank you sir, thank you sir. ମୁଁ ଟିକେ ସୁଦୂର ସାର୍, ମୁଁ ଟିକେ ପଚାରିବି। ସାର୍, ଆଜିର ପିକନିକ୍ କ'ଣ ଲାଗୁଛି ସାର୍?
ପୁରା ଜବରଦସ୍ତ।
ମସ୍ତ, ମସ୍ତ, ମସ୍ତ। ସାର୍ ବର୍ତ୍ତମାନ ସୁଦୂର କୋଣାର୍କରୁ ଧାଇଁ ଆସିଛନ୍ତି। ଆଉ ମୁଁ ସାର୍ଙ୍କୁ କହିବି, ସାର୍ ପଦେ ଅଧେ କହିବେ ସମସ୍ତଙ୍କ ପାଇଁ। ସାର୍, କୁହନ୍ତୁ କିଛି।
ସର୍ବପ୍ରଥମେ ଧନ୍ୟବାଦ ଦେବି ଶ୍ରୀକାନ୍ତ ସାର୍ଙ୍କୁ, ତାকে ଏତେ ବଡ଼ ସୁନ୍ଦର ଅପରଚୁନିଟି ଆମମାନଙ୍କୁ ଦେଇଥିଲେ, ତା ମାଧ୍ୟମରେ ଆମ ଲାଇଫ୍ରେ ଯେଉଁ ଏନ୍ଜୟମେଣ୍ଟ ଆମେ ଏଠି କରିପାରୁଛୁ, ଯେଉଁଟା ଆମ ପାଇଁ, ଆମେ ଯେଉଁ ପ୍ରଫେସନରେ ଥିଲୁ ସେଇ ପ୍ରଫେସନରେ ସେଇଟା ଅନ୍ୟ ଥିଲା।
Thank you sir, thank you sir, thank you sir, all the best, all the best.
ଆପଣ ଏଇଟା ୟୁଟ୍ୟୁବରେ ଛାଡ଼ିବେ? ଏଇଟା କୋଉ ଆପ୍ରୁ ଯାଇ କରୁଛନ୍ତି ଭିଡ଼ିଓ ରେକର୍ଡ଼ିଂଟା? କାଇନ୍ ମାଷ୍ଟର।
ବର୍ତ୍ତମାନ ଲୋକ ଖାଇବାରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ।
ଡାଲି ଥୋଇଦେଲି।
ଲୋକ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଲୋକ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ମଉସା, ଖାଇବା ବଢ଼ିଆ ହେଇଛି?
ବଢ଼ିଆ ହେଇଛି।
କାନୁ ବାବୁ, ଖାଲି ଖାଇବା ଭଲ ହେଇଛି। ଭାଇ ପୂର୍ଣ୍ଣ ବାବୁ, ଖାଇବା ଭଲ ହେଇଛି? ସାର୍ ତ
ଯୋଉଠି ଆପଣଙ୍କର ଆଡ଼ମ ରହିବ, ମାନେ ଯୋଗଦାନ।
ନାଇଁ ସାର୍, ଆମେ ସବୁ ପ୍ରଭୁଙ୍କ ଇଚ୍ଛା। ପ୍ରଭାକର ସାର୍, ଖାଇବା ଭଲ ହେଇଛି? ସନ୍ତୋଷ ନା?
ଆଜ୍ଞା।
ଭାଇ ଆମର ବସିଯା, ବସିଯା। ରବାଇ ଟିକେ ବସେଇ ଦିଅ। ରବାଇ ଟିକେ ବସେଇ ଦିଅ। ଏ ବସିଯା।
ଚଲେଇବାକୁ
ବସିଯାଅ ଟିକେ।
ବସିଯା, ଫଟୋ ଉଠିଯିବ। ମୁଁ ବସିଲେ
ତୁ ବସୁନୁ ଖାଲି। ବସିଯା, ଫଟୋ ଉଠେଇ ଦିଅ। ବସି, ଆରେ ବସି ଯାଉନୁ।
ବସିବୁ, ଫଟୋ ଉଠେଇବ। ଆଗକୁ ବସୁନୁ, ବସିଲେ ହାଣ୍ଡ।
କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଥିବେ। ଏ ସନ୍ଧ୍ୟାକାଳୀନ ଦୃଶ୍ୟକୁ ଆପଣ ଦେଖି ଉପଭୋଗ କରୁଥିବେ। ବର୍ତ୍ତମାନ ଦେଖୁଥାନ୍ତୁ କେତେ ମନଲୋଭା ଦୃଶ୍ୟ। ଏ ସନ୍ଧ୍ୟା ସମୟର ସମୁଦ୍ରର ମନଲୋଭା ଦୃଶ୍ୟ ଆପଣମାନେ ସମସ୍ତେ ଦେଖୁଥିବେ। ହଜାର ହଜାର ଲୋକ ଏ ସମୁଦ୍ର କୂଳରେ ବର୍ତ୍ତମାନ ଉପସ୍ଥିତ। ଦେଖୁଥାନ୍ତୁ, ଆପଣ ଦେଖନ୍ତୁ, ମଜା ଉଠାନ୍ତୁ। ଆଗକୁ ଆଉ ବହୁତ ବହୁତ କିଛି ଦେଖିବାର ଅଛି, ଦେଖୁଥାନ୍ତୁ।
50 ଟଙ୍କା ଥିଲା, 150 ଟଙ୍କା ହେଇଗଲି। ବସିଲେ 150 ଟଙ୍କା।
କ'ଣ ହେଇଛି କଥା?
ବସିଲେ 150 ଟଙ୍କା।
ଭାଇ ଆସନ୍ତୁ।
ଆଜ୍ଞା ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସନ୍ଧ୍ୟାକାଳୀନ ମନୋହରା ଦୃଶ୍ୟ ଏ ସମୁଦ୍ରର ଦେଖୁଥାନ୍ତୁ। ସନ୍ଧ୍ୟାକାଳୀନ ମନୋହରା ଦୃଶ୍ୟ।
ଫଟୋ ଉଠେଇଲେ 20 ଟଙ୍କା, ଆଉ ବସିକି ଚଲେଇଲେ 150 ଟଙ୍କା। ଫଟୋ